ରାସ୍ତା କଡ଼ରେ ମୁକୁଳା ପଡ଼ିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ବିପଦପୂର୍ଣ୍ଣ ସ୍ଥିତିରେ ଝୁଲୁଛି ବିଦ୍ୟୁତ୍ ତାର। କେତେବେଳେ ଯେ ଅଘଟଣ ନ ହେବ ତା କହିହେଉନି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହରର ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ପରେ ବି କାହାର ନଜର ନାହିଁ, ଯାହାକୁ ନେଇ ଦିନକୁ ଦିନ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେବଳ ଏ ଗୋଟେ ଜାଗା ନୁହେଁ, IDBI bank, bus stand, RMC ଛକ, ସହରର ଅନେକ ସ୍ଥାନରେ ଅତି ବିପଦସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର।
ଯେତେ ଟ୍ରାନ୍ସଫର୍ମର ଅଛେ ସବୁ ଯେତେ ମେଲା ପଡ଼ିଛେ, ଯେନ୍ଟାକି ଆମର୍ ଗୋରୁ ଗାଈ, ଛେଲି, ମେଣ୍ଢା, ମଣିଷମାନଙ୍କର ଲାଗି ବିପଦ ସମ୍ପୂର୍ଣ୍ଣ ଅଛେ। ଆର୍ ଇ ବିପଦ ସଂକୁଳ ଅବସ୍ଥାରେ କେତେବେଲେ କାର୍ ମୃତ୍ୟୁ ଗଲେ ହେଇଯାଉଛେ।
କେନ୍ସି ଆଡ଼େ ତାର୍ ବାଡ଼ା ଫାଡ଼ାର ବ୍ୟବସ୍ଥା ନାଇଁନ। ଗାଈ ଗୋରୁ ଏଦେ ତ କିଛି ଦିନ ତଲେ ମରିଯାଇଛନ୍ ଲାଗିକରି। ବୋଲେ ଏନ୍ତା କିସ୍ମେ ସବୁ ଆଡ଼େ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କିଛି ତାର୍ ପଦକ୍ଷେପ ନାଇଁ ନେବାର୍, ସବୁଆଡ଼େ ମୁକଲା ହେଇକରି ପଡ଼ିଛେ। ସେଥିର୍ଲାଗି ତାର୍ ପଦକ୍ଷେପ ନେବାର୍ ଲାଗି ଆମେ ଦାବି କରୁଛୁ ଆଜ୍ଞା।
ଆର୍ ଇନ ମୁଇଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଇଏ ଅଫିସର ମାନେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେନ୍ ମାନେ ମେନ୍ ଅଫିସର ମାନେ ଅଛନ୍, ତାଙ୍କୁ ମାନେ ଅନୁରୋଧ କରୁଛେଁ। ଆରୁ ଇ ଆମର ଡୁଙ୍ଗରିପାଲି ଅଞ୍ଚଳବାସୀଙ୍କ ତରଫରୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ଦାବି ଜଣାଉଛେଁ, ତାର କିଛି ଅଘଟଣ ଘଟବାର ଆଗରୁ ଇତାକେ ତାର ଥଇଥାନ କରୁନ୍ ଆର୍ ତାର ବ୍ୟାରିକେଡ଼ କରୁନ୍ ଆର୍ ତାକେ ସୁରକ୍ଷିତ ହିସାବରେ ରଖୁନ୍।